ଆଜି ବିଶ୍ୱ ମହିଳା ଦିବସ। ଏ ଅବସରରେ ମୋର ସମସ୍ତ ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏହି ବିଶ୍ୱ ମହିଳା ଦିବସରେ ଆମେ ସମସ୍ତେ ଜାଣିଛନ୍ତି, ଦିନେ ଥିଲା ଯେ ମହିଳାମାନଙ୍କର ଭୋଟ ଦେବାର ଅଧିକାରରୁ ବଞ୍ଚିତ ଥିଲା, କିନ୍ତୁ ଆଜି ସେସବୁ ଜିନିଷ ନାହିଁ। ଆଜି ଆମେ ସମସ୍ତେ ଏଇ ବିଶ୍ୱ ମହିଳା ଦିବସ ଅବସରରେ ଆମେ ସମସ୍ତେ ସବୁ ପ୍ରକାର ଭୋଟ ଦେବା ଅଧିକାରଠୁ ଆରମ୍ଭ କରି ଆମେ ନିଜ ନିଜର ଯେଉଁ ରହିଛି, ପୁରୁଷ ମହିଳା ମଧ୍ୟ ସମାନ ଅଧିକାର ବି ଆମେ ପାଇଛୁ, ସମାନ ମଜୁରୀ ପାଇଛୁ, ସମସ୍ତ ପ୍ରକାର ସମାନ ପାଇଛୁ। କିନ୍ତୁ ବିଶେଷ କରି ଆଜିର କେନ୍ଦ୍ର ସରକାର ମୋଦିଜୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବସ୍ଥା କରିଛନ୍ତି, ଗର୍ଭରେ ଥିବା ଭ୍ରୂଣ ଠାରୁ ଆରମ୍ଭ କରି ଶ୍ମଶାନ ଗଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବି ଯୋଜନା କରିଛନ୍ତି। ତାର ପରିପ୍ରେକ୍ଷୀରେ ମୁଁ ସର୍ବପ୍ରଥମେ କହି ରଖିବାକୁ ଚାହେଁ ଯେ କିଭଳି ଭାବରେ ଆଜି ମୋଦିଜୀ ଆଜି ମହିଳାମାନଙ୍କର ସମ୍ମାନ ସୁରକ୍ଷା ପାଇଁ ଏବଂ ସାମାଜିକ ପ୍ରତିଷ୍ଠା ପାଇଁ, ସେମାନଙ୍କୁ ପୋଷଣର ଦୂର କରିବା ପାଇଁ ତାଙ୍କୁ ମାନେ ପୁଷ୍ଟିକର ଖାଦ୍ୟ ଏବଂ ତା ସହିତ ବାହାରକୁ ଶୌଚାଳୟକୁ ବାହାରକୁ ମଳତ୍ୟାଗ କରି ନଯିବା ପାଇଁ ତା ପାଇଁ ମଧ୍ୟ ଦରଜା ବନ୍ଦର ବି ଅଭିଯାନ କରିଛନ୍ତି, ଘରେ ଘରେ ଶୌଚାଳୟର ବ୍ୟବସ୍ଥା ଏବଂ ତାପରେ ମଧ୍ୟ ଗୋଟେ ଭଲ ମାତୃତ୍ୱ ପାଇବା ପାଇଁ, ଯାହାକି 3 ମାସ ଥିଲା ଯେ କର୍ମଜୀବୀ ମହିଳାମାନେ 3 ମାସ ତାଙ୍କ ଛୁଆ ପାଖରେ ରହିପାରିବେ, କିନ୍ତୁ ଆଜି ତାହା 26 ସପ୍ତାହ ମଧ୍ୟ କରିପାରୁଛି। ସେ ତା ଛୁଆକୁ ଭଲ ଭାବେ ଲାଳନ ପାଳନ କରିପାରିବ। ଏବଂ ଏହାର ପରିବର୍ତ୍ତେ ମଧ୍ୟ ଗୋଟେ ଝିଅ, ଗୋଟେ ମହିଳା ନିଜେ ସ୍ୱାବଲମ୍ବୀ ହିସାବରେ ବଞ୍ଚିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରିଛନ୍ତି ଯେ ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ସେ ମାତ୍ର ଗୋଟେ ମାସକୁ ଯଦି 1000 ଟଙ୍କା ଦେବ, ତାହେଲେ 14 ବର୍ଷ ସେ ବାନ୍ଧିବ ଏବଂ 21 ବର୍ଷ ବେଳକୁ 5 ଲକ୍ଷ 6 ଲକ୍ଷ ପାଖାପାଖି ଟଙ୍କା ତାର ହେଇଯାଇଥିବ। ସିଏ ସେତେବେଳେ ତାର ଉଚ୍ଚ ଶିକ୍ଷା କିମ୍ବା ବିବାହ କିମ୍ବା ବ୍ୟବସାୟ କରିପାରି ନିଜ ଗୋଡ଼ରେ ନିଜେ ବି ଠିଆ ହେଇପାରିବ ଏବଂ ବିଭିନ୍ନ ବି ଯୋଜନା ବି କରିଛନ୍ତି। ଏବଂ ୟା ସହିତ ମଧ୍ୟ ବେଟି ବଚାଓ ବେଟି ପଢ଼ାଓ ଦେଖିଲେ ଯେ 7-8ଟି ରାଜ୍ୟରେ ଯେଉଁଭଳି ଭାବରେ କନ୍ୟା ଭ୍ରୂଣ ହତ୍ୟା ବଢ଼ିବାରେ ଲାଗିଛି ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଏବଂ କନ୍ୟା ସମସ୍ତେ ଜନ୍ମ କରିବେ, ଏହି ପରିପ୍ରେକ୍ଷୀରେ ଗୋଟେ ଗୋଟେ ଘରେ 2ଟି ଝିଅ ଏବଂ ଯଦି ଯାଉଁଳା ଝିଅ ହେଉଥିବେ 3ଟି ଝିଅ ସେମାନେ ସ୍କିମ୍ କରିପାରିବେ। ବେଟି ବଚାଓ ବେଟି ପଢ଼ାଓ, ଝିଅ ଜନ୍ମ ହେବେ, ପାଠ ପଢ଼ିବେ ଏବଂ ସେମାନେ ସ୍ୱାଭିମାନ ସହିତ ବଞ୍ଚିବେ। ଆଜି ମଧ୍ୟ ଆଜିର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ମହିଳାମାନେ ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ ମଧ୍ୟ ସେ କିଭଳି ଭାବରେ ଆଜି ବିଭିନ୍ନ କର୍ମଜୀବୀ ତାର ଅନ୍ନସଂସ୍ଥାନ ପାଇପାରିବ। ଆପଣମାନେ ଦେଖିଥିବେ, ପୋଲିସ ବିଭାଗ ଏମିତି ଗୋଟେ ବିଭାଗ, ମହିଳାମାନଙ୍କ ପାଇଁ ଶତକଡ଼ା 33 ଭାଗ ପ୍ରତିଶତ ତାଙ୍କ ମହିଳା ସଂରକ୍ଷଣ ମଧ୍ୟ କରିଛନ୍ତି। ଏବଂ ତା ସହିତ ସେମାନଙ୍କର ଆଜି ଆପଣ ସ୍କିଲ୍ ଅଫ୍ ଇଣ୍ଡିଆ କଥା କୁହନ୍ତୁ, ଷ୍ଟାର୍ଟଅପ୍ ଇଣ୍ଡିଆ କଥା କୁହନ୍ତୁ ଏବଂ ତା ସହିତ ମଧ୍ୟ ଆପଣ ସେଇ ମାଧ୍ୟମରେ ମଧ୍ୟ ଆଜି ବହୁତ ଯୁବତୀ ଆଜି ବହୁତ ଟଙ୍କା ନେଇକି ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ବର୍ଷରେ ଆଜି ଉପଜାତି ମହିଳା ଏବଂ ଜନ ଉପଜାତି ମଧ୍ୟ ସେମାନେ ଆଜି ମାନେ 2 ଲକ୍ଷ ପ୍ରାୟ ପାଖାପାଖି ସେମାନେ ମଧ୍ୟ ଆଜି ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ସେମାନେ ଆଜି ବି ଦେଖୁଛନ୍ତି ଯେ ମାଗଣାରେ ତାଲିମ ପାଇବେ ଏବଂ ତାର ନିଯୁକ୍ତି ପାଇବେ ଏବଂ ତା ସହିତ ମଧ୍ୟ ଯଦି ବି ଚାକିରି କରିବାରେ ଇଚ୍ଛା ନଥିବ, ଆଜି ଶିଳ୍ପ ଉଦ୍ୟୋଗୀମାନେ ମଧ୍ୟ ହେଇପାରିଛନ୍ତି। ଏଣୁ ଆମେ ନିଶ୍ଚିତ ଭାବେ ଚିନ୍ତା କରିବୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆମେ ତାଙ୍କୁ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ଏବଂ ସମସ୍ତ ମହିଳାମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆଜି ଭାରତ ବର୍ଷରେ ଆମେ ସମସ୍ତେ ସଶକ୍ତ ହେବା। ସଶକ୍ତ ହେଲେ, ଆମର ମାନସିକ ଦୃଢ଼ ରଖିଲେ ଆମେ ଆଗକୁ ଯାଇପାରିବା। ଲୋକେ ଟାହି ଟାପରା କରିବାକୁ ମଧ୍ୟ ଆମକୁ ପ୍ରୋତ୍ସାହନ ଦେବେ ନାହିଁ, ଆମର ପ୍ରୋତ୍ସାହନ ବଢ଼ିବ। ଏବଂ ସମସ୍ତ ମାତୃ ଯଦି କହିବେ, ସମସ୍ତେ ଯଦି ଏକାଠି ହେବେ, ତାହେଲେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବା, ଆମେ କାମ କରିପାରିବା। ଏଣୁକରି ଏହି ପରିପ୍ରେକ୍ଷୀରେ ସମସ୍ତ ଏଇ ଯେଉଁ ମାତୃଶକ୍ତି ଦେବୀ ସ୍ୱରୂପ ମୋର ମା ଭଉଣୀମାନଙ୍କୁ ଆଜି ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମେ ସମସ୍ତେ ଏକାଠି ହେବା, ଶିକ୍ଷିତ ହେବା, କର୍ମଜୀବୀ ହେବା ଏବଂ କାହା ଉପରେ ମଧ୍ୟ ଯଦି କାହାର ଲୋଲୁପ ଦୃଷ୍ଟି ପଡ଼େ, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଚାଲିଛି, ଗୋଟେ 7 ମାସର ମାଂସ ପିଣ୍ଡୁଳା ଠାରୁ ଆରମ୍ଭ କରି ଆଜି 70 ବର୍ଷ ବୃଦ୍ଧା ମଧ୍ୟ ଯେଉଁଭଳି ଭାବରେ ଆଜି ପୀଡ଼ିତ ହେଉଛି, ଶୋଷିତ ହେଉଛି, ଯୌନ ଅତ୍ୟାଚାରରେ ଆଜି ସିଏ ଶିକାର ହେଉଛି, ତାକୁ ମଧ୍ୟ ନିଜେ ପ୍ରଶମିତ ହେଇପାରିବ। ମୋର ଶେଷ ଅନୁରୋଧ, ଆମେ ନିଶାମୁକ୍ତ ଭାରତ କରିବା। ନିଶାମୁକ୍ତ ଓଡ଼ିଶା କରିଲେ ମୋର ସମସ୍ତ ମା ଭଉଣୀମାନେ, ଭାଉଜମାନେ ସାର ସମ୍ମାନ ସୁରକ୍ଷା ନିଶ୍ଚିତ ଭାବେ ପାଇପାରିବେ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।